ତ ଦେଖନ୍ତୁ, ଆଜି ଆମେ କଥା ହେବା ଯେ କିଷାନ କ୍ରେଡ଼ିଟ୍ କାର୍ଡ଼, କିଷାନ କ୍ରେଡ଼ିଟ୍ କାର୍ଡ଼ କିପରି ଆବେଦନ କରିବେ, ଆବେଦନ କରିକି କିପରି ଫାଇଦା ନେଇପାରିବେ। ଠିକ୍ ଅଛି। କିଷାନ କ୍ରେଡ଼ିଟ୍ କାର୍ଡ଼ରେ କ'ଣ ହେଇଥାଏ ନା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ତ ଏଟାକୁ ଆପଣମାନେ କିପରି ପାଇବେ? ତ ବର୍ତ୍ତମାନ ମୁଁ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଛି। ଆପଣମାନେ ଦେଖିପାରୁଥିବେ pmkisan.gov.in। ତ ଆପଣମାନେ କିପରି ଆବେଦନ କରିକି ପାଇପାରିବେ, ପୁରା ପ୍ରୋସେସ୍ କହିବି, ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଆସିଥିଲେ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଓପନ୍ କଲା ପରେ ସବା ତଳକୁ ଯିବେ। ତଳକୁ ଗଲେ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଡାଉନଲୋଡ଼ କେସିସି ଫର୍ମ, ମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ ଡାଉନଲୋଡ଼ କରିବା ପାଇଁ କହୁଛି। ତ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଡାଉନଲୋଡ଼ ଏଗେନ୍ ବା ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଏଇଭଳି ଭାବେ ପେଜ୍ ଖୋଲିକି ଆସିବ। ଠିକ୍ ଅଛି। ପେଜ୍ ଖୋଲିକି ଆସିଲା ପରେ ଆପଣମାନେ ଫିଲ୍ଅପ୍ କରିବେ। ଏଠି ବ୍ୟାଙ୍କ ନେମ୍ ଲେଖିବେ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି ସେଇ ବ୍ୟାଙ୍କ ଲେଖିବେ। ଠିକ୍ ଅଛି। ଏଠି ବ୍ରାଞ୍ଚ ଲେଖିବେ। ଟୁ the manager ଏଟା ଛାଡ଼ିଦେବେ, ସେ ଲେଖିବ। ଯେଉଁ ମ୍ୟାନେଜର ଆପଣଙ୍କ ଯେଉଁ ନାଁ ଯଦି ଅଛି ଜାଣିଛନ୍ତି, ଲେଖିବେ। ଠିକ୍ ଅଛି। ତା ସହିତ ଫର୍ ଅଫିସ୍ ୟୁଜ୍, ଏଇଟା ଅଫିସ୍ ୟୁଜ୍ ଆପଣମାନେ ଫିଲ୍ଅପ୍ କରିବେନି। ଠିକ୍ ଅଛି। ଏଇଟା ଆମାଉଣ୍ଟ ଲୋନ୍ ରିକ୍ୱାୟାର୍ଡ଼ କେତେ ଆପଣମାନେ ଲେଖିବେ। ତା ସହିତ ଆପଣ ନିଜର ନାଁ ଲେଖିବେ। ଆକାଉଣ୍ଟ ନମ୍ବର, ପିଏମ୍ କିଷାନ ବେନିଫିସିଆରୀ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେ। ତା ସହିତ ଏଠି ନେମ୍ ଅଫ୍ the scheme ଯେ ଚାହୁଁଛନ୍ତି ଏଠି ମଧ୍ୟ ଭାଗ ନେଇପାରିବେ। ତା ସହିତ ସୁରକ୍ଷା ବୀମା ଯୋଜନା ଚାହିଁଲେ ଏଠି ଭାଗ ମଧ୍ୟ ନେଇପାରିବେ, ଏଇଟା ଇଏ ନୁହେଁ। ତାପରେ ଆପଣମାନେ ପୁରା ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କ ଡକୁମେଣ୍ଟ ଯାହା ଯାହା ଦରକାର ଆପଣମାନେ ବ୍ୟାଙ୍କରେ ପଚାରିଦେବେ, ଯେପରି ପାନ୍ କାର୍ଡ଼, ଆଧାର କାର୍ଡ଼, କେଉଁ ଚାଷ ପାଇଁ ନେଉଛନ୍ତି, କ'ଣ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠି କଥା ହେଲା ଯେ ଆପଣମାନେ କିପରି ବ୍ୟାଙ୍କରେ ଫିଲ୍ଅପ୍ କରିକି ଦେଇଦେଲେ, ଯଦି ଆପ୍ରୁଭ୍ ହେଲା ଆପଣମାନଙ୍କୁ ମିଳିବ ଟଙ୍କା ଲୋନ୍। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ କିପରି ପୁରା ଡିଟେଲ୍ସ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ତ ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି କିଷାନ କ୍ରେଡ଼ିଟ୍ କାର୍ଡ଼। ତ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ? କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉଛି କୃଷକମାନଙ୍କ ପାଇଁ ବ୍ୟାଙ୍କ ଋଣ ସୁବିଧା, ଯାହା ମାଧ୍ୟମରେ ଚାଷୀ ବିହନ, ସାର, କୀଟନାଶକ, ପଶୁ ଯାହା ବି ସହଜରେ ଋଣ ସେଥିପାଇଁ ଚାଷୀଙ୍କୁ ମିଳିଥାଏ। ତ 2026ରେ ଇଣ୍ଟରେଷ୍ଟ ରେଟ୍ କେତେ? 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ କୃଷି ଋଣ ମିଳିଥାଏ, ଯେଉଁଠି 7% ସୁଧ। ଯଦି ଆପଣମାନେ ଠିକ୍ ସମୟରେ ଋଣକୁ ପରିଶୋଧ କରୁଛନ୍ତି, ତେବେ ସରକାର 3% ଛାଡ଼ କରନ୍ତି। ଠିକ୍ ଅଛି। ଛାଡ଼ କରିଦେଲେ ଆପଣମାନଙ୍କୁ 4% ସୁଧ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଠିକ୍ ଅଛି। ଲୋନ୍ ଲିମିଟ୍ କ'ଣ? ଲୋନ୍ ଲିମିଟ୍ ହେଉଛି ସର୍ବାଧିକ ଲୋନ୍ ଲିମିଟ୍ 5 ଲକ୍ଷ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ବାସ୍ତବରେ ଆପଣଙ୍କୁ ତିନି ବାସ୍ତବରେ ଜମି, ଫସଲ, ଆୟ ଅନୁଯାୟୀ ଆପଣମାନେ କେତେ ଲୋନ୍ ନେବେ ତା ଫିକ୍ସ କରାଯିବ। କେଉଁମାନେ ଆବେଦନ କରିପାରିବେ? ଚାଷୀ, ବଟାଇ ଚାଷୀ, ଲିଜ୍ ଚାଷୀ, ପଶୁପାଳକ, ଦୁଗ୍ଧ ଚାଷୀ, ମାଛ ଚାଷୀ, ତା ସହିତ ଯେଉଁମାନେ ଏସ୍ଏଚ୍ଜିରେ ଚାଷ କରୁଛନ୍ତି ସେମାନେ, ତା ସହିତ ଜେଏଲ୍ଜି, ଜଏଣ୍ଟ ଲିଆବିଲିଟି ଗ୍ରୁପରେ ଚାଷ କରୁଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଆବଶ୍ୟକୀୟ ଦସ୍ତାବିଜ କ'ଣ ଆବଶ୍ୟକ? ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ଆଇଡି, ଜମିର କାଗଜପତ୍ର ବା ଲିଜ୍ ପ୍ରମାଣପତ୍ର, passport size photo, bank passbook ଇତ୍ୟାଦି ଦରକାର। ଠିକ୍ ଅଛି। କେସିସି ଟଙ୍କା କେଉଁ କାମରେ ବ୍ୟବହାର କରିପାରିବେ? ବିହନ କିଣିବା ପାଇଁ, ସାର କୀଟନାଶକ ପାଇଁ, ସେଚନ ଜଳସେଚନ ଖର୍ଚ୍ଚ, କୃଷି ଯନ୍ତ୍ରପାତି, ପଶୁପାଳନ, ମାଛ ଚାଷ, ଫସଲ କଟା ପରେ ଖର୍ଚ୍ଚ, ଯାହାକି ସବୁ ଚାଷ ସମ୍ବନ୍ଧୀୟ ଜିନିଷରେ ବ୍ୟବହାର କରିପାରିବେ। ତ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲାଭ କ'ଣ? କମ୍ ସୁଧରେ ଋଣ ମିଳିବ, ସମୟରେ ଟଙ୍କା ମିଳିବ, ବାରମ୍ବାର ଟଙ୍କା ଉଠାଇବା ସୁବିଧା ମିଳିବ। ଅନେକ ବ୍ୟାଙ୍କରେ ରୂପେ କିଷାନ କ୍ରେଡ଼ିଟ୍ କାର୍ଡ଼ ବା ଏଟିଏମ୍ ସୁବିଧା ମଧ୍ୟ ମିଳୁଛି। ଋଣ ସୀମା ନିୟମିତ ସମୀକ୍ଷା ସହିତ ବଢ଼ିପାରେ। ଋଣ ପରିଶୋଧ ସମୟ ସାଧାରଣତଃ ଫସଲ ଅମଳ ପରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ଫେରସ୍ତ କରିବା ପାଇଁ ପଡ଼େ। ଆପଣଙ୍କୁ ଲୋନ୍ ମିଳିବ, ଆପଣ ଯେତେବେଳେ ଚାଷ ହେଇକି ଫସଲ ଅମଳ କରିବେ, ଋଣ ଆପଣମାନେ ଲୋନ୍ ସୁଝିବେ। ସମୟରେ ଯଦି ଲୋନ୍ ପରିଶୋଧ କରିଦେଲେ 4% ଆପଣଙ୍କୁ, 3% ଆପଣଙ୍କୁ ଛାଡ଼ ମିଳିଯିବ, 4% ସୁଧ ଆପଣମାନେ ସୁଝିବେ ଯଦି ଠିକ୍ ସମୟରେ ଦେଇଦେଲେ। ତ ଏଇ ଥିଲା ଇନଫର୍ମେସନ୍, ତ ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। Thank you, Jay Jagannath.